ପୋଲିସ ଲାଞ୍ଚ ଖାଉଛି, ଏପଟେ ଆମକୁ ଦରଖାସ୍ତ ପଠଉଛି, ସେପଟେ MLA ମାନେ ରାଜନୀତି ପଟିକାଲ ପକେଇକିରି ପୋଲିସ କି ବନ୍ଦ କରୁଛନ୍ତି। ଇଏ ଦୁନିଆରେ ଆଉ କାହିଁ ଅଛି? ମୁଁ ପୋଲିସ କି ନେଇ ଆମେ ବିଚାର ପାଉନୁ। ପୋଲିସ ଲାଞ୍ଚ ଖାଇଲେ ଆମେ ମହିଳାମାନେ ବିଚାର ପାଇଲେନି। ପୋଲିସ ଲାଞ୍ଚ ଖାଇଲେ, ସ୍ୱାମୀ ସ୍ତ୍ରୀ କି ଛାଡ଼ ବାଡ଼ କଲେ।
ଜଣେ ବାହାର ରାଜ୍ୟରେ ମଲେ ତାଙ୍କୁ 10 ଲକ୍ଷ 15 ଲକ୍ଷ ମିଳୁଛି, କିନ୍ତୁ ଗୋଟେ ଟିଚର ଗୋଟେ ପିଲାର ଭବିଷ୍ୟତ ଗଢ଼ିବ, ତାଙ୍କ ପାଇଁ 5 ଲକ୍ଷ କୌଣସି ସୁବିଧା ନାହିଁ। ଯାଇକି 3 ବର୍ଷ ହେଲାଣି ମୁଁ ଗୋଟେ ଘର ଭଡ଼ା ଦେଇପାରୁନାହିଁ। ବେଳାଏ ଖାଇଲେ ବେଳାଏ ଖାଉଛି, ବାପ ଘରେ ଆସି ରହୁଛି। ଯାଇକି ସେ ଜୀବନଠୁ ଆଉ କ'ଣ ଜୀବନ ଥାଏ? ଦୌଡ଼ି ଦୌଡ଼ିକି ମୁଁ ବହୁତ ଇଏ ହଇରାଣ ହେଲେଣି। ସବୁ ଗହଣା ବନ୍ଧା ପକେଇକି ତାଙ୍କ ଦେହରେ ଖରାପ କଲି, 10-20 ଲକ୍ଷ ଖର୍ଚ୍ଚ ହେଲା। ମୁଁ 27 ଦିନ ହସ୍ପିଟାଲରେ ଆଇସିୟୁରେ ରହିଲେ। ବେଳାଏ ଖାଇଲେ ବେଳାଏ ବି ଖାଇପାରୁନି। ମୁଁ ଶର୍ମିଷ୍ଠା ଲେଙ୍କା, ମୋ ଶାଶୁଘର ହେଉଛି ହଳଦୀବସ୍ତ। ମୋ ସ୍ୱାମୀ ଟିଚର ଥିଲେ ମା ବାଟୁଳେଇ ହାଇସ୍କୁଲରେ। ତାଙ୍କର ସ୍କ୍ରବ୍ ଟାଇପସ୍ରେ ମୃତ୍ୟୁ ହେଇଛି 2023 ଅଗଷ୍ଟ 15ରେ।
ଅଭିଯୋଗ ପ୍ରକୋଷ୍ଠ କାହିଁ ଆସିଛନ୍ତି?
ମୁଁ 4-5 ଥର ଆସିଲିଣି। ଅଭିଯୋଗ ପ୍ରକୋଷ୍ଠରେ ମୋତେ ଏଇ ଫର୍ମଟା ଦିଆଯାଉଛି ଯେ ଆପଣଙ୍କର କଲେକ୍ଟରଙ୍କ ପାଖକୁ ଯାଇଛି ଇଏ, ସିଏ ଫୋନ୍ କରିବେ। ସିଏ କିନ୍ତୁ ଗୋଟେ ଥର ମୋତେ ଫୋନ୍ କରିଥିଲେ, କହିଲେ ଆପଣଙ୍କ କାମ ହେଇଯିବ, ଆପଣ ଯାଇ ଦେଖା କରନ୍ତୁ। କିନ୍ତୁ ମୋ କାମଟା ହେଲାନି। ମୁଁ ତାପରେ ଯାଇକି ନିଜେ ସାର୍ଙ୍କୁ ଫୋନ୍ କଲା ପରେ ବାରମ୍ବାର ସାର୍ କହିଲେ ହେଇଯିବ, କିନ୍ତୁ ମୋର କିଛି ବି ହେଲାନି। ତାପରେ ମୁଁ ନିଜେ ମୋ ପାରୁପାର୍ଯ୍ୟରେ ମୋ ଜିନିଷ ବନ୍ଧା ପକେଇକି ପଇସା ଖର୍ଚ୍ଚ କରି ଯାହା ଦେଇକି କାମଟା ଲିଗାଲ ବାହାର କଲି। ଲିଗାଲ ବାହାର କରିସାରିଲା ପରେ ବି ମୋତେ କୌଣସି ନା ଘର ଖଣ୍ଡେ ମିଳିଛି, ନା କିଛି ଟଙ୍କା ପଇସା, ଘର ଭଡ଼ା ଦେଇପାରୁନି, କିଛି ବି ନାହିଁ ମୋର ସୁବିଧା। ମୁଁ ବହୁତ ହଇରାଣ ହେଉଛି, ବାପ ଘରେ ଆସି ରହୁଛି।
ଆପଣ କଲେକ୍ଟରଙ୍କୁ ଭେଟିଲେଣି? କଲେକ୍ଟରଙ୍କ ପାଖରେ ଆପଣଙ୍କ ଚିଠି ଅଛି?
କଲେକ୍ଟରଙ୍କ ପାଖକୁ ଯାଇଥିଲି ଥରେ। ସେ କଲେକ୍ଟର କହିଲେ ଆପଣ ଯାହା ଚାହିଁବେ ମୁଁ ସବୁ ସାହାଯ୍ୟ କରିପାରିବି, କିନ୍ତୁ ମୁଁ ଏଇ ବାବଦରେ କିଛି ସାହାଯ୍ୟ କରିବିନି। ଯେହେତୁ ତାଙ୍କର ଗୋଟେ ଫାଷ୍ଟ ଇଏ ଥିଲେ ତ ୱାଇଫ୍, ସେଥିପାଇଁକି ତାଙ୍କୁ କ୍ୟାନ୍ସର ହେଇଥିଲା, ସେଥିପାଇଁ କହିଲେ ମୁଁ ସେ ନ ମରିଲା ପର୍ଯ୍ୟନ୍ତ ମୁଁ କିଛି ସାହାଯ୍ୟ କରିପାରିବିନି। ତାଙ୍କୁ ଦେଖେଇଲି ଫଟୋ, ଗୋଡ଼ ବି କଟା ହେଇଥିଲା, କିଛି କରିବି।
ସ୍ୱାମୀଙ୍କର ଫାଷ୍ଟ ଗୋଟେ ୱାଇଫ୍ ଥିଲେ?
ଆଜ୍ଞା।
ଆପଣ ସେକେଣ୍ଡ ୱାଇଫ୍?
ଆଜ୍ଞା। ଏମିତି ସବୁ ଆଡ଼ୁ ମୁଁ ଦୁଃଖ ପାଉଛି। କିଛି ମୋ ଜୀବନରେ ନାହିଁ, ଗୋଟେ ଚାକିରି ବି ନାହିଁ, କିଛି ନାହିଁ। ମୁଁ ବେଳେ ଖାଇଲେ ବେଳା ବି ଖାଇପାରୁନି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ କେତେ ଥର ଆସିଲେଣି?
ମୁଁ 4-5 ଥର ଆସିଲିଣି, କିନ୍ତୁ ଏଇ କାଗଜ ସକାଶେ ମୋର ସବୁ ଭୁଲ ଭଟକା ହେଉଛି, ମୁଁ କିଛି ଜାଣିପାରୁନି।
କାଗଜରେ କ'ଣ ଭୁଲ ରହିଛି ଆପଣ ପଚାରିଲେ?
ପଚାରିଲି, ସିଏ ଆଜି ବୁଝାଇଦେଲେ ଜଣେ ଯେ ଏଇଟାକୁ ଏଇଟା ଦେଖାଗଲେ କିଛି ହେଇପାରିବନି।
କାହିଁକି?
କ'ଣ ପଞ୍ଜୀକରଣ କରିବାକୁ ପଡ଼ିବ, ଏଇଟା ସବୁ କ'ଣ କହିଲେ, ମୁଁ ବି ତଥାପି ବୁଝିପାରୁନି। ମୁଁ ପୁରା ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛି। ମୁଁ ଠିକ୍ ନାହିଁ ମୋ ମାନସିକ ସ୍ତର।
ମାଉସୀ, କେତେ ଦୁଃଖ ଲାଗୁଛି, ଆପଣ ନିଜ ଅଭିଯୋଗକୁ ନେଇ ଦୌଡ଼ୁଛନ୍ତି, କିନ୍ତୁ ଆପଣଙ୍କୁ ସରକାରୀ ଅଧିକାରୀ
ଜଣେ ବାହାର ରାଜ୍ୟରେ ମଲେ ତାଙ୍କୁ 10 ଲକ୍ଷ 15 ଲକ୍ଷ ମିଳୁଛି, କିନ୍ତୁ ଗୋଟେ ଟିଚର ଗୋଟେ ପିଲାର ଭବିଷ୍ୟତ ଗଢ଼ିବ, ତାଙ୍କ ପାଇଁ 5 ଲକ୍ଷ କୌଣସି ସୁବିଧା ନାହିଁ। ଯାଇକି 3 ବର୍ଷ ହେଲାଣି ମୁଁ ଗୋଟେ ଘର ଭଡ଼ା ଦେଇପାରୁନାହିଁ। ବେଳାଏ ଖାଇଲେ ବେଳାଏ ଖାଉଛି, ବାପ ଘରେ ଆସି ରହୁଛି। ଯାଇକି ସେ ଜୀବନଠୁ ଆଉ କ'ଣ ଜୀବନ ଥାଏ? ଦୌଡ଼ି ଦୌଡ଼ିକି ମୁଁ ବହୁତ ଇଏ ହଇରାଣ ହେଲେଣି।
ସ୍ୱାମୀଙ୍କର ଡେଥ୍ କେମିତି ହେଇଥିଲା?
ସ୍କ୍ରବ୍ ଟାଇପସ୍ ପୋକ କାମୁଡ଼ିକି ତାଙ୍କର ଡେଥ୍ ହେଇଥିଲା। ସେଥିରେ ମୋ ବାପ ଘର 7-8 ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
ବର୍ଷ ହେଲାଣି?
2 ବର୍ଷ, ଏଇ 3 2 ବର୍ଷ ହେଇଯିବ। କିଛି ବି କେଉଁଠୁ ଆଡ଼ୁ କିଛି ମୋତେ ସାହାଯ୍ୟ ମିଳୁନି।
ମୃତ୍ୟୁ ପରେ କିଛି ପାଇନାହାନ୍ତି ଆପଣ?
ନା, ଅନୁକମ୍ପାମୂଳକ କିଛି ମିଳିନି ମୋତେ। ମୁଁ ଏବେ ଦେଇଛି ତ ସବୁ କାଗଜପତ୍ର, ମିଳିବ କ'ଣ କରିବ? ତାପରେ 5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ମିଳିବ, ମୁଁ କେମିତି କ'ଣ ଚଳିବି? ସବୁ ଗହଣା ବନ୍ଧା ପକେଇକି ତାଙ୍କ ଦେହରେ ଖରାପ କଲି, 10-20 ଲକ୍ଷ ଖର୍ଚ୍ଚ ହେଲା। ମୁଁ 27 ଦିନ ହସ୍ପିଟାଲରେ ଆଇସିୟୁରେ ରହିଲେ। କିଛି ବି ସମ୍ବଳ ନାହିଁ, କେବଳ ସେଇ ଟିଚର, ନା ଜମିବାଡ଼ି ନା କ'ଣ ଘର ଦ୍ୱାର କିଛି ନାହିଁ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ଗୋଟେ ଜବ୍ ଦରକାର, ମୁଁ ଯାଇକି ଜବ୍ କରନ୍ତୁ। ମୋତେ କିଛି ଆଉ ସରକାରୀ ସହାୟତା ମିଳିଲେ ମୁଁ ବହୁତ ଉପକୃତ ହୁଅନ୍ତି। ମୋର ଆଉ କିଛି ଦରକାର ନାହିଁ।
ପାଇଁ ମାଉସୀ ଅନେକ ଗୁଡ଼ିଏ କ୍ରାଇଟେରିଆ ରହିଥାଏ, ଆପଣ ଫିଲ୍ଅପ୍ କରିଛନ୍ତି?
ମୁଁ କିଛି ଫିଲ୍ଅପ୍ କରିନି, ମୁଁ ତ ଏଇ କାମରେ ବ୍ୟସ୍ତ। ମୁଁ ଭାଙ୍ଗି ପଡ଼ିଥିଲି ସମସ୍ତେ। ମୁଁ ଭାବିଲି ମୋ ସ୍ୱାମୀଙ୍କ ଚାକିରିରେ କିଛି କ'ଣ ପିଅନ ଚାକିରି ମିଳିଲେ ବି ମୁଁ ରାଜି କରିବା ପାଇଁ। ମୁଁ ଚାହୁଁନି ବଡ଼ ପୋଷ୍ଟ ମୋତେ ଦରକାର, ମୁଁ ଯେତିକି କ୍ୱାଲିଫିକେସନ୍ ସେତିକିରେ ମୁଁ ସନ୍ତୁଷ୍ଟ ହେବା ଦରକାର। ମୋତେ ମୁଁ ବଡ଼ ଆଶା କରୁନି, ମୋର ବଡ଼ ଆଶା ଦରକାର ନାହିଁ।
କେବଳ ଗୁଜୁରାଣ ମେଣ୍ଟାଇବା ପାଇଁ ସରକାର କିଛି ଗୋଟେ ଜବ୍ ଆପଣଙ୍କୁ
ଦରକାର, ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଟେ ଜବ୍ ଦରକାର। ମୁଁ କାହା ଉପରେ ବୋଝ ହେବାକୁ ଚାହୁଁନି, ନିଜ ଭବିଷ୍ୟତ ନିଜେ କରିବା ପାଇଁ ଚାହୁଁଛି। ମୁଁ କାହା ଉପରେ ବୋଝ ହେବାକୁ ଚାହୁଁନି। ସମସ୍ତେ ସମସ୍ତଙ୍କ ପରିବାର ଦେଖିବେ ନା ମୋତେ ଦେଖିବେ କିଏ? ମୋର ବି ପିଲା ଛୁଆ କିଛି ନାହିଁ।
ହଁ, ପରିଚୟ ମୋର କଣାସ ଗାଁ ହେଲା ସବଳଙ୍ଗ, ଥାନା କଣାସ, ଆଉ ପୋଷ୍ଟ ରାୟପୁର, ଡିଷ୍ଟ୍ରିକ୍ଟ ପୁରୀ। ମୋ ବାପା ମରିଯାଇଛନ୍ତି, ମୋ ବୋଉ ମରିଯାଇଛି। ଜାଗା ବାଡ଼ି ସବୁ ଗାଁ ଲୋକ ଆଉ ବଗାରି।
ତିଳୋତ୍ତମା ମହାପାତ୍ର ଆଉ ଗାଁ ଲୋକ ସବୁ ମିଶିକିରି ଚକ୍ରାନ୍ତ କରିକି କହିଲେ ଝିଅମାନଙ୍କର ଭାଗ ନାହିଁ କହିକି ବାଡ଼େଇକି ତଡ଼ିନ୍ତି। ମୋତେ ବିବାହ ତୋଳା କରେଇଦେଲେନି। ମୋ ବୋଉ ଭଉଣୀକି ଚକ୍ରାନ୍ତ କରିକିରି ମାରିଲେ ଆଉ ସେମାନେ ମରିଗଲେ। ରୋଗ ପିରିୟଡ଼ରେ ଗାଁରୁ ବାହାର କରିଦେଲେ। ମୋତେ ବାହାର କରିବା ହେତୁ ମୁଁ ଆସିକି ନରଣଗୋଠେଇ ରହିଛି। ନରଣଗଡ଼ ଠେଇ ଭଡ଼ା ଘରେ ଗାଁ ଲୋକ ଆସିକିରି ଗୁଣ୍ଡା ଶ୍ରେଣୀ ଲୋକଙ୍କୁ ଲଗେଇକିରି ମୋତେ ମାଡ଼ କରିନ୍ତି ଆଉ ଲଗେଇଥିବା ଫସଲକୁ କ୍ଷତି କରୁଛନ୍ତି। ଏହି ସମ୍ପର୍କରେ ମୁଁ ଜଙ୍କିଆ ଥାନାକୁ ଏଫଆଇଆର ଦେଲି। ଜଙ୍କିଆ ଥାନା କିଛି ବୁଝିଲାନି।
ଆପଣ ଆଜି ଅଭିଯୋଗ ପ୍ରକୋଷ୍ଠ କାହିଁକି ଆସିଥିଲେ? କ'ଣ ଅଭିଯୋଗ?
ଏଇ ବିଷୟରେ ଦେଇଛି। ଏସ୍ପି କଣାସ ଥାନା ବୁଝୁନି କି ପୁରୀ ଏସ୍ପି ବୁଝୁନି, ପୁରୀ କଲେକ୍ଟରଙ୍କୁ ଦେଖା କରେଇ ଦେଉନାହାନ୍ତି। ଇଏ ଏଠୁ ବାରମ୍ବାର ଲେଖୁଛନ୍ତି, କିନ୍ତୁ ମୁଁ ଯାଉଛି, ଦୁଆର ଦେଶରୁ ଫେରିକି ଆଉଛି। ତାଙ୍କ ପିଅନ ମାନେ ମୋତେ ଛାଡ଼ୁନାହାନ୍ତି ସେ ଭିତରକୁ। ତାପରେ ରହିଥିବା ଜାଗାରେ ଏଇଭଳି ମାଡ଼ ହେବାରୁ ଥାନା ଜଙ୍କିଆକୁ ମୁଁ ଏଫଆଇଆର ଦେଇଥିଲି। ଏଫଆଇଆର ଦେବା ଭିତରେ ଜଙ୍କିଆ ଥାନା କିଛି ସେ ଏଫଆଇଆର ତତ୍ତ୍ୱ ନେଲାନି। ଆଉ ମୋ ପାଖରେ କେହି ନାହିଁ, ମୁଁ ଏକାକୀ। ସେ ଅଭଦ୍ର।
ଜମିବାଡ଼ି ଇସ୍ୟୁ କ'ଣ ମାଉସୀ ବୁଝିହଉନି।
ଜମିବାଡ଼ୁ ମୋତେ ଘରୁ ତଡ଼ିନ୍ତି, ବିବାହ ତୋଳା କରେଇଦେଲେନି ଆଉ ମୋତେ ଜାଗା ଦେଉନାହାନ୍ତି ଘର କରିବାକୁ, ମୋ ଭାଗ ମୋତେ ଦେଉନାହାନ୍ତି। କେସ୍ ଲାଗିକି ସୁଦ୍ଧା ସବୁ ଫସଲ ଆଉ ସେମାନେ କାଟିକି ନେଉଛନ୍ତି, ମୋତେ କରେଇ ଦେଉନାହାନ୍ତି। ମୁଁ ଫସଲ କଲେ ଯେଉଁଠେଇ ବି ତାକୁ କ୍ଷୟକ୍ଷତି କରୁଛନ୍ତି ଆଉ ଗୋରୁ ଖାଇ ଦେଉଛନ୍ତି ଆଉ ମୋତେ ଗାଁରେ ରଖେଇ ଦେଉନାହାନ୍ତି। କହନ୍ତି ସବୁ ସମ୍ପତ୍ତି ଆମକୁ ତୁ ଲେଖେ, ଅଜୟ ମହାପାତ୍ର କହୁଛି। ଆଉ ଅଜୟ ମହାପାତ୍ର ସାବତ ଭାଇର ପୁଅ ଆଉ ଗାଁର ଲୋକ ନିର୍ମଳ ଉତ୍ତର କବାଟ, ଅଖିଳ ମହାନ୍ତି ଆଉ କୁସଂସ୍କାରୀ ଲୋକମାନେ ତା ବୋଲରେ ପଡ଼ି ମଦ ଖାଇକିରି ମୋତେ ଏମିତି କରିଛନ୍ତି। ମୋ ବୋଉ ଭଉଣୀକି ମାରିଦେଇଛନ୍ତି।
ଆପଣ ପୋଲିସର ସହାୟତା ନେଇଥିଲେ?
ସବୁ ଠେଇକି ଦେଇଛି, ନ୍ୟୁଜ୍ ମଧ୍ୟ ବାହାରିଛି।
କାହିଁ କିଛି ଆପଣଙ୍କୁ ମିଳିପାରିଲା?
ନାଇଁ, ନ୍ୟାୟ ମିଳିଲାନି। ଏବେ ଘର ଗାଁ ଛାଡ଼ିକିରି ମୁଁ ଆସିକି ଭଡ଼ା ଘରେ ଆଶ୍ରୟ ନେଇଛି। ଭଡ଼ା ଘରେ ଗୋଟେ ଗୁଣ୍ଡାମି ଶ୍ରେଣୀ ଲୋକ ତା ସ୍ତ୍ରୀକି ମର୍ଡ଼ର କରିଦେଇଛି। ଅଭଦ୍ର ଲୋକ, ତାକୁ ବତଉନ୍ତି ତୁ ତାକୁ ବାହା ହେଇ ପଡ଼େ, ଇଏ କରେ, ଏମିତି ଅଭଦ୍ର କଥା ସେ କହିକିରି ମୋତେ ପହଁରାରେ ମାରିକିରି ମୋ ହାତ ଖଣ୍ଡିଆ କରିଛି। ଏଇ ସମ୍ପର୍କରେ ସେଠି ଗୋଟେ ଲୋକ ଅଛି ବିଶ୍ୱନାଥ, ତାକୁ ଧଣ୍ଡ ବୋଲି ଡାକୁନ୍ତି, ତା ନାଁ ବିଶ୍ୱନାଥ, ତା ଗାଁ କେଉଁ ଗାଁ ମୁଁ ଜାଣିନି। ସେ ସେଠି ରହିଲାଣି, ଗୋଟେ ରେଲବାଇ ଅଫିସର ତାକୁ ରଖିଛି। ରେଲବାଇରୁ ଜିନିଷପତ୍ର ଚୋରେଇକି ବିକୁଛି ଆଉ ସବୁ ଲୋକଙ୍କର ଚୋରି କରୁଛି। ମୋର ବାଲ୍ଟି ହିଙ୍ଗା ଚୋରି କରି ନେଲା। ମୁଁ କହିବାରୁ ମୋତେ ମାଇଲା, କହିଲା ତମ ଗାଁ ଲୋକ କହିନ୍ତି ତୋତେ ହାଣିବି।
ଲାଗୁଛି ଆପଣଙ୍କ ପରିବାର ଲୋକ ଆପଣଙ୍କୁ ଜମି ବି ଦେଲେ?
ନାଇଁ, ମୋ ବୋଉ ଭଉଣୀକି ମାରି ଦେଇନ୍ତି, ଅନାହାରରେ ପଡ଼ିକି ସେମାନେ ମରିନ୍ତି।
ଆଜି ଦୁଃଖ ଜଣାଇଲେ?
ହଁ, ଜଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇନି, ଦରଖାସ୍ତ ସେଇଠି ଦେଇଛି। ମୋତେ କହିଲେ ମୁଖ୍ୟମନ୍ତ୍ରୀ ପାଖକୁ ଛାଡ଼ିଦେବୁନି। ଯେଉଁଦିନ ଅନଲାଇନ୍ରେ କରିଦେଲି 18 ତାରିଖରେ, ସେ କାଗଜ ଦେଖେଇଲି, କହିଲେ ହେବନି, ତୁମେ ଆଉ ଥରେ କରିନ। ଆଉ ଥରେ କରିବାକୁ ମୁଁ ଜାଣିପାରିଲିନି। ପଇସା ମଧ୍ୟ ଯୋଗେଇଲେ ତ କରିବି 50-60 ଟଙ୍କା।
ଯଦି ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଭିଯୋଗ ନ ଶୁଣିବେ, କ'ଣ କରିବେ?
ମୁଁ ଆଉ କିଛି, ମୋର ଆଉ ବାଟ କିଛି ନାହିଁ। ମୋ ବୋଉ ଭଉଣୀ ଯେମିତି ଆତ୍ମହତ୍ୟା କରିକି ରୋଡ଼ରେ ଗଲେ ତ ମୁଁ ଆଉ ଜୀବନ ରଖିବିନି। ମୋତେ ତ ଭଡ଼ା ଘରେ ରଖେଇ ଦେଉନାହାନ୍ତି, ମୁଁ ଆତ୍ମହତ୍ୟା କରିବି।
କଲେ କ'ଣ ସବୁ ସମ୍ଭବ?
ଇଏ ଦୁନିଆରେ ଆଉ କାହିଁ ଅଛି? ମୁଁ ପୋଲିସ କି ନେଇ ଆମେ ବିଚାର ପାଉନୁ। ପୋଲିସ ଲାଞ୍ଚ ଖାଇଲେ ଆମେ ମହିଳାମାନେ ବିଚାର ପାଇଲେନି। ପୋଲିସ ଲାଞ୍ଚ ଖାଇଲେ ସ୍ୱାମୀ ସ୍ତ୍ରୀ କି ଛାଡ଼ ବାଡ଼ କଲେ।
ପୋଲିସ ଲାଞ୍ଚ?
ହଁ, ପୋଲିସ ଲାଞ୍ଚ ଖାଉଛି। ଏପଟେ ଆମକୁ ଦରଖାସ୍ତ ପଠଉଛି, ସେପଟେ ଏମଏଲଏ ମାନେ ରାଜନୀତି ପଟିକାଲ ପକେଇକିରି ପୋଲିସ କି ବନ୍ଦ କରୁଛନ୍ତି। ଏଇଭଳି ଅବସ୍ଥା ବର୍ତ୍ତମାନ। ମୁଁ ଆଉ
ସ୍ଥାନୀୟ ଏମଏଲଏଙ୍କୁ ଭେଟିଛନ୍ତି?
ହଁ, ଏମଏଲଏ ଧରାଛୁଆଁ ଦଉନି। ମୋତେ କହୁଛି ଗୋଟା ମିଠା ଖାଇକି ଯାହାରି। ଓମ୍ ଭାଇନା, ଓମ୍ ଭାଇନା ସବୁ ଜାଣି ଶୁଣିକି ମୋ ବିଲରୁ ଧାନ କଟେଇନ୍ତି।
ବିଜେପି ଏମଏଲଏ?
ହଁ।
ଆପଣଙ୍କୁ ମିଠା ଖାଇବାକୁ କାହିଁ ଦଉଛି?
କେଜାଣି, ମୋ ବିଲର ବିଚାର ମୋତେ ଦିଏ, ମୋତେ ପ୍ଲାନ୍ କରିକି। ମୁଁ ସେଗୁଣୁ କିଛି ଖାଇଲିନି, ଆଇଲି। ଆଉ ସିଆଡ଼େ ଫୋନ୍ କରିକି ସବୁ କରିଛି, ଭାଇନା ସବୁ କରିନ୍ତି।